So hello dear students, welcome again to our channel Quit Note. Myself Parmeshwar sir. ତ ପିଲାମାନେ, ତୁମକୁ ଅଲରେଡ଼ି ମୁଁ ତିନୋଟି ପାର୍ଟ ପଢ଼େଇ ରଖିଛି। ଯେଉଁମାନେ ବି ସେ ଭିଡ଼ିଓ ଗୁଡ଼ାକୁ ଚେକ୍ କରିନାହ, ନିଶ୍ଚିତ ଭାବରେ ଦେଖିନିଅ। ଯାହାଫଳରେ କି ଆଜି ଯେଉଁଟା ଆମେ ପଢ଼ିବା, ଫ୍ରି ଫଲ୍ କ'ଣ, ମୁକ୍ତ ପତନ କ'ଣ, ବହୁତ ମାନେ ସୁନ୍ଦର ଟପିକ୍ଟେ। ସେଇଟା ଆଲୋଚନା କଲେ ତୁମେ ନିଶ୍ଚିତ ଭାବରେ ବୁଝିପାରିବ। ତ ବର୍ତ୍ତମାନ ବିଷୟଟିକୁ ଆମେ ଆରମ୍ଭ କରିବା। ତ ପିଲାମାନେ, ପଢ଼ାଇବା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟଟେ କରିବି। ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓରେ ଏଇଠି ଗୋଟେ ଲାଇକ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିବ। ଆଉ ଏଠି ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ଯଦି କ୍ଲିକ୍ ନ କରିଥାଅ ତାହେଲେ କରିବ। ଆଉ ଏଠି ବେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଅଲ୍ରେ କ୍ଲିକ୍ କରିବ, ଯାହାଫଳରେ କି ଯାହା ସବୁ ତୁମମାନଙ୍କ ପାଇଁ ଅପଲୋଡ଼ ଦିଆଯିବ, ତୁମେ ସର୍ବପ୍ରଥମେ ଦେଖିପାରିବ। ବାସ୍ ଏତିକି କଥା। ଆଉ ଯେଉଁମାନେ ବି ସେୟାର କରିବା ପାଇଁ ଚାହୁଁଛ ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ସ୍କ୍ରୋଲ୍ ଡାଉନ୍ କରିବ, ଏଠି ଗୋଟେ ସେୟାର ବଟନ୍ ଲେଖା ହେଇଛି, ସେଠି ମଧ୍ୟ କ୍ଲିକ୍ କରି ତୁମେମାନେ ସାଙ୍ଗ ପିଲାମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଟ୍ୱିଟର୍ ଯେକୌଣସି ମାଧ୍ୟମରେ ତୁମେ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ପଠାଇ ପାରିବ। ତ ଆଉ ଯେଉଁମାନେ ସର୍ଚ୍ଚ କରିକି ପାଇବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ପିଲାମାନେ ସାଧାରଣତଃ ସିମ୍ପଲି QUITNOT, ହେଲା, କୌଣସି ସ୍ପେସ୍ ନାହିଁ, ଯଦି ସର୍ଚ୍ଚ କରିକି ଏଣ୍ଟର କରିବ, ତାହେଲେ ନିଶ୍ଚିତ ଭାବରେ ତୁମେ କ'ଣ କରିବ ନା ସିଧାସଳଖ ମୋ ଚ୍ୟାନେଲଟାକୁ ପାଇପାରିବ। ତ ସେଇ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ତୁମେ ତା ଭିତରେ ଯେତେ ସବୁ ଆଇଟମ୍ ଅଛି, ତାକୁ ମଧ୍ୟ ଆକ୍ସେସ୍ କରିପାରିବ। ଆଉ ଏଠି ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ତୁମମାନଙ୍କ ପାଇଁ ବହୁତ ସାରା ପ୍ଲେ ଲିଷ୍ଟରେ ଅଲରେଡ଼ି ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ, ଏତିକି ଥିଲା ରିକ୍ୱେଷ୍ଟ। ତ ଏବେ ଚାଲ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ମୁକ୍ତ ପତନ କ'ଣ ନା ବାୟୁ ମଧ୍ୟରେ ବସ୍ତୁ ଗତି କଲାବେଳେ ବା ଖସିଲା ବେଳେ ବାୟୁର ପ୍ରତିରୋଧ ନଗଣ୍ୟ ହୁଏ। ଅର୍ଥ ପିଲାମାନେ, ତୁମେ ଦେଖିଥିବ, ଗୋଟେ ଯଦି ବସ୍ତୁଟାକୁ ଉପରକୁ ଫୋପାଡ଼ି ଦେବା, ମନେକର ଏଇଟା ହେଉଛି ପୃଥିବୀ, ତା ଉପରକୁ ଗୋଟେ ତୁମେ କ'ଣ ଫୋପାଡ଼ି ଦେଇଛ, ସେଇଟା ଅଟୋମେଟିକ୍ ଛାଏଁ ଛାଏଁ କ'ଣ କରିବ? ପୃଥିବୀ ଆଡ଼କୁ ମାନେ ଖସି ପଡ଼ିବ। ବୁଝିପାରୁଛ ନା ନାହିଁ? ତ ଏଠି ତୁମକୁ ଯେଉଁ ତାର ଯେଉଁ ପ୍ରୋଟେକ୍ସନ୍ ରହିଛି, ମନେକର ବାୟୁଟା ଅଛି, ହେଲା କି, ବାୟୁ ତ ସବୁ ଜାଗାରେ ଘେରି ରହିଛି। ତେଣୁ ସେ ବାୟୁ ଭିତରେ ଯେତେବେଳେ ପ୍ରବେଶ କରି କରି ଆସିବ, କିନ୍ତୁ ସେ ଏତେ ବି ତାକୁ ମାନେ କ'ଣ ଅଟକେଇ ପାରିବ ନାହିଁ, ବିରୋଧ କରିପାରିବ ନାହିଁ, ପ୍ରତିରୋଧ କରିପାରିବ ନାହିଁ। ସେଥିପାଇଁ ତାର ପ୍ରତିରୋଧଟାକୁ ଏଠି କୁହାହେଉଛି ନଗଣ୍ୟ। ଅର୍ଥ ସେଇଟା କିଛି ମାନେ ହିସାବକୁ ନିଆଯିବ ନାହିଁ, ବୁଝିଲା? ତେଣୁ ଏକାଟିଏ ତଳକୁ ପୃଥିବୀ ଆଡ଼କୁ ଖସିଲା ବେଳେ ତାହା କେବଳ ପୃଥିବୀର ମହାକର୍ଷଣ ବଳ ଯୋଗୁଁ ଖସେ। ତ ପିଲାମାନେ, ପୃଥିବୀର ଏ ଯେଉଁ ମହାକର୍ଷଣ ବଳଟାକୁ ମାଧ୍ୟାକର୍ଷଣ ବଳ ମଧ୍ୟ କୁହାଯାଏ। ମାନେ ସବୁ ବସ୍ତୁ କ୍ଷେତ୍ରରେ ଏକା, ମାନେ ପୃଥିବୀ ହେଉ, ଗୋଟେ ବସ୍ତୁ ଅନ୍ୟ ବସ୍ତୁକୁ ନିଶ୍ଚିତ ଭାବରେ ଟାଣିବ। ଏଇଟା ପୂର୍ବରୁ ମୁଁ ବହୁତ ଭଲସେ ଡିସ୍କସନ୍ କରିଛି। ତ ତାକୁ ମହାକର୍ଷଣ ବଳ କୁହାଯାଏ। କିନ୍ତୁ ପୃଥିବୀର ସ୍ୱତନ୍ତ୍ର ଗୋଟେ ନାମକରଣ କରାହେଇଛି, ସେଇ ମହାକର୍ଷଣ ବଳ ନାଁ ଦିଆହେଇଛି ମାଧ୍ୟାକର୍ଷଣ ବଳ, ନହେଲେ ଆଉ କିଛି ମାନେ ଅଲଗା କିଛି କଥା ନୁହେଁ, ବୁଝିଲା କି? ସେଇ ମହାକର୍ଷଣ ବଳ ଯାହା, ମାଧ୍ୟାକର୍ଷଣ ବଳ ସେଇଆ, ତ ଯୋଗୁଁ ଖସେ। ବୁଝିପାରୁଛ ନା ନାହିଁ? ଏବେ ଜାଣିପାରୁଥିବ, ଟେକାଟିଏ ଯଦି ତଳକୁ ଅଟୋମେଟିକ୍ ଖସୁ, ତୁମ ଉପରକୁ ଫୋପାଡ଼ି ଦେଇଛ, ଯଦି ସେଇଟା ତଳ ଆଡ଼କୁ ଖସୁଛି, ତ ସେଇଟା due to the gravitation force of earth, ବୁଝିପାରିଲ କି? ସେଇଟା ହେଉଛି ମହାକର୍ଷଣ ବଳ ଯୋଗୁଁ ଖସେ। ବସ୍ତୁର ଏ ପ୍ରକାର ଗତିକୁ ମୁକ୍ତ ପତନ କୁହାଯାଏ। ତ ଏଠି ଏୟାର ଥାଇକି ବାୟୁ ତା ସହିତ ଫ୍ରିକ୍ସନ୍ କରିକି ମଧ୍ୟ ତାକୁ ସେ ଟେକାଟିକୁ ଅଟକେଇ ପାରେ ନାହିଁ, ହେଲା କି? ସେ ଅଟୋମେଟିକ୍ କ'ଣ କରେ? ତଳକୁ ଖସି ଆସେ। ତ ସେଇଟାକୁ ମାନେ ମୁକ୍ତ ପତନ କୁହାଯାଏ ବା ତାକୁ ଫ୍ରି ଫଲ୍ ଇଂଲିଶରେ କହନ୍ତି। ଯଦି ଗୋଟିଏ ବସ୍ତୁ କେବଳ ମହାକର୍ଷଣ ବଳର ପ୍ରଭାବ ଯୋଗୁଁ ଗତି କରୁଥାଏ, ତେବେ ତାହାର ସେ ଗତିକୁ ମୁକ୍ତ ପତନ ଗତି କୁହାଯାଏ। ବୁଝିପାରିଲ? ଯଦି ସେ ମାନେ କେବଳ ମହାକର୍ଷଣ ବଳ ଦ୍ୱାରା, ଆଉ କିଛି ବି ମାନେ ଅଲଗା ଏକ୍ସଟର୍ନାଲ୍ ଫୋର୍ସ ନଥିବ, କେବଳ ମହାକର୍ଷଣ ଶକ୍ତି ଦ୍ୱାରା ସେଇଟା ମୁଭ୍ କରୁଥିବ, ବୁଝିଲା, ତ ସେଇଟାକୁ କୁହାଯିବ କ'ଣ? ମୁକ୍ତ ପତନ କୁହାଯିବ, ହେଲା କି? ସେତେବେଳେ ତାର ତ୍ୱରଣ ପୃଥିବୀର ଆକର୍ଷଣ ବା ମହାକର୍ଷଣ ଯୋଗୁଁ ଜାତ ହୋଇଥାଏ। ବୁଝିପାରିଲ? ତ ସେତେବେଳେ ତାର ଯେଉଁ ତ୍ୱରଣ ହେଉଛି, ମନେକର ଏଇଠି ଗୋଟେ ବସ୍ତୁ ଅଛି, ଏଇଟା ମନେକର ଆର୍ଥ, ଏଇଠି ଗୋଟେ ବସ୍ତୁ ଅଛି। ତ ସେ କ'ଣ ଅଛି? ଏଇ ଜାଗାରେ ଅଛି। କୌଣସି ମନେକର ଗଛରେ ଗୋଟେ ଫଳଟା ଓହଳିଛି, ତ ସେଇଟା କ'ଣ ଅଛି? ଯଦି ଇନକେସ୍ ଖସି ପଡ଼ିଲା, ବୁଝିଲା କି, ତ ତାକୁ କିଛି ଏକ୍ସଟର୍ନାଲ୍ ଫୋର୍ସ ଦରକାର ନାହିଁ ଯେ ଏଇଟାକୁ ନେଇକି ଏଇ ତଳେ ନେଇ ଛାଡ଼ି ଆସିବ, ବୁଝିଲା କି? ତ ସେଇଟାକୁ ତାର ଯେଉଁ ଏକ୍ସଟର୍ନାଲ୍ ଫୋର୍ସ ପଡ଼ୁଛି ତା ଉପରେ, ସେଇଟା ହେଉଛି ଗ୍ରାଭିଟେସନାଲ୍ ଫୋର୍ସ ଅଫ୍ ଆର୍ଥ, ଅର୍ଥ ପୃଥିବୀର ମହାକର୍ଷଣ ବଳଟା ତାକୁ ଟାଣି ଆଣୁଛି। ବୁଝିପାରିଲ କି? ସମସ୍ତଙ୍କର ମହାକର୍ଷଣ ବଳ ଅଛି, କିନ୍ତୁ ପୃଥିବୀର ମହାକର୍ଷଣ ବଳକୁ ଆମେ ମାଧ୍ୟାକର୍ଷଣ ବଳ ମଧ୍ୟ କହିଥାଉ। ସେଇଟା ତାକୁ ଖସେଇ ଆଣି କ'ଣ କରୁଛି? ତଳେ ଫୋପାଡ଼ି ଦେଉଛି। ତ ଏଇଟାକୁ ମୁକ୍ତ ପତନ କୁହାଯାଏ, ବୁଝିଲା କି? ସେ ଯେଉଁ ତ୍ୱରଣଟା ହେଲା, ମାନେ ସ୍ଥିର ଥିଲା, ମୁଭ୍ କଲା। ତ୍ୱରଣଟା କ'ଣ ପିଲାମାନେ କହିଦେଉଛି। ମନେକର ଗୋଟେ ହଠାତ୍ ଗୋଟେ ଚେଞ୍ଜ ଆସିଲା, କିଛି ସମୟ ଭିତରେ ଗୋଟେ ଚେଞ୍ଜ ଆସିଗଲା। ମନେକର ଗୋଟେ ଗାଡ଼ି ସ୍ପିଡ଼ରେ ଯାଉଛି, ଟିକେ କମେଇଦେଲା ସ୍ପିଡ଼ଟା, ତାହେଲେ କ'ଣ ହେଲା? ଗୋଟେ ଚେଞ୍ଜ ହେଲା ନା ନାହିଁ? ସେଇଟାକୁ ତ୍ୱରଣ କହନ୍ତି। ଆଉ ଯଦି ସିଧା ଯାଉଛି, ଟିକେ ଟର୍ଣ୍ଣିଂ ନେଇଗଲା, ତାହେଲେ ସିଧା ଯାଉଥିଲା, ଯେପର୍ଯ୍ୟନ୍ତ ଗୋଟେ ସ୍ପିଡ଼ରେ ଯାଉଛି ସିଧା, ସେ ପର୍ଯ୍ୟନ୍ତ ତାର ତ୍ୱରଣ ହେଇନାହିଁ, ଜିରୋ, ମାନେ କନଷ୍ଟାଣ୍ଟ ଭେଲୋସିଟିରେ ସିଧା ଯାଉଛି। କିନ୍ତୁ ଯଦି ସେଇଠି ଗୋଟେ ଟର୍ଣ୍ଣିଂ ନେଇଗଲା, ବୁଝିପାରୁଛ, ହଠାତ୍ ବ୍ରେକ୍ ମାରିଦେଲା, କିଛି ଗୋଟେ ଡିଫରେଣ୍ଟ ଘଟିବା ଦରକାର, ସେଇଟାକୁ ତ୍ୱରଣ କୁହାଯାଏ। ବୁଝିପାରିଲ? ତାପରେ ଆଗକୁ ଯିବା। ଦେଖ, ତାହେଲେ ଏଇ ଯେଉଁ ତ୍ୱରଣଟା ହେଉଛି, ମାନେ ଯେଉଁ ଡିଫରେଣ୍ଟ ଚେଞ୍ଜେସ୍ ଆସୁଛି ତା'ର ମୁଭମେଣ୍ଟରେ, ଗୋଟେ ଅବଜେକ୍ଟର ବା ଗୋଟେ ଜିନିଷର ଯଦି ତଳକୁ ଖସୁଛି, ସେଇଟା ତାହେଲେ ନିଶ୍ଚିତ ଭାବରେ ଗୋଟେ କ'ଣ ମୁଭମେଣ୍ଟ ହେଉଛି ନା ନାହିଁ? ସେଇଟା ହେଉଛି ପୃଥିବୀର ମହାକର୍ଷଣ ବା ମାଧ୍ୟାକର୍ଷଣ ଯୋଗୁଁ ହୋଇଥାଏ, ବୁଝିପାରିଲ? ତେଣୁ ଏହାକୁ ମହାକର୍ଷଣ ଜନିତ ତ୍ୱରଣ ବା ଆକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ମଧ୍ୟ କୁହାଯାଏ, ବୁଝିପାରିଲ? ତ ସେଇଟାକୁ ମହାକର୍ଷଣ ଜନିତ ତ୍ୱରଣ କୁହାଯାଏ। ମାନେ ଗୋଟେ ଜିନିଷକୁ ଆମେ ଛାଡ଼ିଦେଲେ ସେଇଟା ଅଟୋମେଟିକ୍ ତା'ର ତଳ ଆଡ଼କୁ ଖସି ଆସୁଛି। କାହା ଆଡ଼କୁ? ପୃଥିବୀ ଆଡ଼କୁ ଆକର୍ଷିତ ହେଇ ଆସୁଛି। ତ ସେଇ ଯେଉଁ ମୁଭମେଣ୍ଟଟା ଚେଞ୍ଜ ହେଉଛି, ତାକୁ ତ୍ୱରଣ କହନ୍ତି। ତ ସେ ଯେଉଁ ପ୍ରକାର ତ୍ୱରଣଟା ହେଉଛି, ସେଇଟାକୁ କୁହନ୍ତି ମହାକର୍ଷଣ ଜନିତ ତ୍ୱରଣ, ବୁଝିପାରିଲ? ଏହାକୁ ଛୋଟ ଜି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ତ ଆମେ ଜାଣିଛୁ ବଡ଼ ଜି ଆଉ ଛୋଟ ଜି। ଦେଖ, ଏଇ ଯେଉଁ ବଡ଼ ଜିଟା ଆମେ କହିଥିଲେ, ସେଇଟା କ'ଣ ଥିଲା? ଏଇଠି ଲେଖା ହେଇଛି ଦେଖ, ବଡ଼ G 6.7 into 10 to the power minus 10, sorry, 11, minus 11 ହେଉଛି ତାର ପାୱାର, ହେଲା କି? ତ ଏଇଟା ମନେ ରଖିବାକୁ କହିଥିଲି ପୂର୍ବ ଭିଡ଼ିଓରେ। ତ ସେଇଟାକୁ ନିଶ୍ଚିତ ଭାବରେ ମନେ ରଖିବ, ଯେତେବେଳେ ଆମେ ଆବଶ୍ୟକ ପଡ଼ିବ ସେଇଟାକୁ ୟୁଜ୍ କରିବା। ତ ଏଇଠି ବର୍ତ୍ତମାନ କ'ଣ ହେଉଛି ନା ପୃଥିବୀର, ବୁଝିପାରିଲ କି, ପୃଥିବୀର ଯେଉଁ ଫ୍ରି ଫଲ୍ଟା ହେଉଛି, ତାକୁ ବର୍ତ୍ତମାନ ଆମେ ମେଜର କରିବା। ଏହାକୁ ଜି ଅକ୍ଷର ଦ୍ୱାରା ସୂଚିତ କରାଯାଏ। କେଉଁଟା? ଏଇ ଯେଉଁ ମହାକର୍ଷଣ ଜନିତ ତ୍ୱରଣ, ବୁଝିପାରିଲ, ପୃଥିବୀର। ତ ସେଇଟାକୁ ଆମେ ବର୍ତ୍ତମାନ ଜି ଅକ୍ଷର ଦ୍ୱାରା ଡିନୋଟ୍ କରିବା ଆଉ ଆଗକୁ ତାର ୟୁଜ୍ ମଧ୍ୟ କରିବା। ଏହାର ଦିଗ ସର୍ବଦା ତଳକୁ, ଅର୍ଥାତ୍ ପୃଥିବୀ ଆଡ଼କୁ ହୋଇଥାଏ। ତ ଏହାର ଡିରେକ୍ସନଟା କୁଆଡ଼େ ରହିବ? ଯେଉଁ ତ୍ୱରଣଟା ହେଉଛି, ବୁଝିପାରୁଛ ନା ନାହିଁ, ଯେଉଁଟା ମୁଭମେଣ୍ଟଟା ହେଉଛି, ସେଇଟା କୁଆଡ଼େ ରହିବ? ନିଶ୍ଚିତ ଭାବରେ ପୃଥିବୀ ଆଡ଼କୁ, ଏମିତି ତଳ ଆଡ଼କୁ ରହିବ, ବୁଝିଲା କି? ତ ଯେକୌଣସି ଡିରେକ୍ସନ୍ ହେଉ, ସେ ସବୁବେଳେ ପାଇଁ towards the center of the earth, ସେଇ ଆଡ଼କୁ ତାର ମୁଭମେଣ୍ଟଟା ହେବ, ବୁଝିପାରିଲ କି? ତାପରେ ଆଉ ଟିକେ ଆଗକୁ ପଢ଼ିବା। ଦେଖ, ବସ୍ତୁଟି ତଳକୁ ପଡ଼ୁଥିବା ବେଳେ ତ୍ୱରଣ ଗତି ଦିଗରେ ହେଉଥିବାରୁ ଏହାକୁ ଯୁକ୍ତାତ୍ମକ ଓ ବସ୍ତୁଟି ଉପରକୁ ଯାଉଥିବା ବେଳେ ତ୍ୱରଣର ଗତି ଦିଗ, ଗତି କ'ଣ ଲେଖା ହେଲା, ତ୍ୱରଣର ଦିଗ ଗତି ଦିଗର ବିପରୀତ ହୋଇଥିବାରୁ ଏହାକୁ ବିଯୁକ୍ତାତ୍ମକ ବୋଲି ଧରି ନିଆଯାଏ। ଏଇଠି ବୁଝେଇ ଦେଉଛି ଦେଖ। ମନେକର ପୃଥିବୀଟା ଏଇଠି ଅଛି। ତ ଯେତେବେଳେ ଗୋଟେ ମାନେ କୌଣସି ବସ୍ତୁଟା ଖସୁଛି, ପୃଥିବୀ ଆଡ଼କୁ ଖସୁଛି ନା ଆଉ, ତାହେଲେ ସେଇଟା ଅଟୋମେଟିକ୍। ତ ସେଇଟାକୁ ଆମେ ପଜିଟିଭ୍ ବୋଲି କହିବା, ପଜିଟିଭ୍ ତ୍ୱରଣ ବା ଯୁକ୍ତାତ୍ମକ ତ୍ୱରଣ କହିବା। କିନ୍ତୁ ଆମେ ବେଳେବେଳେ କ'ଣ ହେଉଛି ନା, ଆମେ ପୃଥିବୀ ଭିତରେ ଥାଇକି ଗୋଟେ ଟେକାଟାକୁ ଏମିତି ଇଆଡ଼କୁ ଫୋପାଡ଼ି ଦେଉ। ଉପର ଆଡ଼କୁ ଯେତେବେଳେ ବସ୍ତୁଟା ଯାଏ, ସେତେବେଳେ କ'ଣ ହୁଏ ନା, ଯେହେତୁ ସେଇଟା ହେଉଛି ଅପୋଜିଟ୍ ଡିରେକ୍ସନ୍ ଅଫ୍ ଗ୍ରାଭିଟି, ବୁଝିପାରୁଛ ତ? ଗ୍ରାଭିଟି ଯେଉଁ ଆର୍ଥର ଅଛି, ତାର ଅପୋଜିଟ୍ ଡିରେକ୍ସନ୍ ଗଲା ନା ନାହିଁ? ସେଇଟାକୁ ଆମେ ବିଯୁକ୍ତାତ୍ମକ କହିବା। ଏ କଥା ଲେଖା ହେଇଛି, ବୁଝିପାରିଲ କି? ଦେଖ ଭଲସେ, ଏଠି ଆଉ ଥରେ ପଢ଼ି ଦେଉଛି। ବସ୍ତୁଟିଏ ତଳକୁ ପଡ଼ୁଥିବା ବେଳେ ତ୍ୱରଣ ଗତି ଦିଗରେ ହେଉଥିବାରୁ କ'ଣ ହେଉଛି? ଏହାକୁ ଯୁକ୍ତାତ୍ମକ ଓ ବସ୍ତୁଟି ଉପରକୁ ଯାଉଥିବା ବେଳେ ତ୍ୱରଣର ଗତି ଦିଗର ବିପରୀତରେ ହେଉଥିବାରୁ ଏହାକୁ ବିଯୁକ୍ତାତ୍ମକ ବୋଲି ଧରାଯାଏ, ବୁଝିଲେ କି? ତ ପୃଥିବୀର ଭିନ୍ନ ଭିନ୍ନ ସ୍ଥାନରେ ଓ ପୃଥିବୀ ଉପରେ ଭିନ୍ନ ଭିନ୍ନ ଉଚ୍ଚତାରେ ଜିର ମୂଲ୍ୟଟା ଭିନ୍ନ ଭିନ୍ନ ହୋଇଥାଏ। ତ ସେଇ ଯେଉଁ ଜିଟା କ'ଣ, ଆମେ ସେଇଟା ମାନେ ଆଗକୁ କାଲକୁଲେସନ୍ କରିବା ଭଲସେ। ଯଦି ବିଟ୍ ବାଇ ବିଟ୍ ଦେଖି ଚାଲିବ, ତାହେଲେ ବୁଝିପାରିବ ସେ ଛୋଟ ଜିଟାର ଭ୍ୟାଲୁ କେମିତି କ'ଣ କରାଯିବ, ହେଲା କି? ତ ଜିର ଏକକ ମିଟର ପର ସେକେଣ୍ଡ ସ୍କୋୟାର ହେବ, କାହିଁକିନା ଏଇଟା ତା ତ୍ୱରଣ ନା। ତ ଏଇଟା ଆମର କ'ଣ, ଯେଉଁଟା ଆମର ଆକ୍ସେଲରେସନ୍ଟା ଡ୍ୟୁ ଟୁ ଗ୍ରାଭିଟି କହିଲେ, ସେଇଟା ହେଉଛି ମିଟର ପର ସେକେଣ୍ଡ ସ୍କୋୟାର। କାହିଁକିନା ସବୁବେଳେ ପାଇଁ ତ୍ୱରଣର ମନେ ରଖିଥିବ, ତ୍ୱରଣର ଏକକ ହେଉଛି ମିଟର ପର ସେକେଣ୍ଡ ସ୍କୋୟାର, ହେଲା କି? ବେଳେବେଳେ ଏମିତି ଲେଖା ହେଇଥିବ, ମିଟର ପର ସେକେଣ୍ଡ ସ୍କୋୟାର ଲେଖା ହେଇଥିବ, ଆଉ ବେଳେବେଳେ ଏମିତି ବି ଲେଖାଯାଇଥାଏ, କିନ୍ତୁ ସେ ଦୁଇଟାଙ୍କ ଏକା, ହେଲା କି? ତ ଆଉ ଟିକେ ଆଗକୁ ପଢ଼ିବା। ଦେଖ, ନ୍ୟୁଟନଙ୍କ ଗତିର ଆଉ ଏଇଠି ଯେଉଁଟା କୁହାହେଲା, ବୁଝିପାରିଲ ତ? ମାନେ ଯେତେ ବିଭିନ୍ନ ଯେଉଁ ଉଚ୍ଚ ଅଛି, କେଉଁଠି ଖାଲ ଅଛି, କେଉଁଠି ଆମର ଦେଖ ମାଉଣ୍ଟ ଏଭରେଷ୍ଟ ଯାଅ, ସେଠି ତୁମର ଯେଉଁ ମାନେ ଉଚ୍ଚା ଉଚ୍ଚା ପାହାଡ଼ ପର୍ବତ ସବୁ ଅଛି, ହେଲା କି? ଆଉ ଯଦି ତୁମେ ଅଲଗା ଅଲଗା ଜାଗାକୁ ଯିବ, କେଉଁଠି ମାନେ ଭ୍ୟାଲି ଉପତ୍ୟକା ଅଛି, କେଉଁଠି ଖାଲ ଅଛି, କେଉଁଠି ଢିପ ଅଛି, କେଉଁଠି ସମୁଦ୍ର। ତ ଏମିତି ଡିଫରେଣ୍ଟ ଜାଗାରେ କ'ଣ ହେଉଛି ନା, ଜିର ମୂଲ୍ୟଟା ଭିନ୍ନ ଭିନ୍ନ ହେବ। ତ ସେଇଟା କେମିତି ହେବ, ଆମେ ଆଗକୁ କାଲକୁଲେସନ୍ କଲେ ଜାଣିପାରିବା, ହେଲା କି? ତାପରେ ଏଠି ଦେଖ କ'ଣ ଦେଇଛି, ଜିର ଏକକ ତ ଦେଇଦେଲି, ବୁଝେଇଦେଲି। ତାପରେ ନ୍ୟୁଟନଙ୍କ ଗତିର ଦ୍ୱିତୀୟ ନିୟମ ଅନୁସାରେ, ହେଲା, ଦ୍ୱିତୀୟ ନିୟମ ମନେ ଅଛି, ମୋମେଣ୍ଟମ୍, ସେଇଟା ହେଉଛି ଲ ଅଫ୍ ମୋମେଣ୍ଟମ୍। ଅର୍ଥାତ୍ ଦ୍ୱିତୀୟ ନିୟମ ଅନୁସାରେ ବଳର ପରିମାଣ ବସ୍ତୁତ୍ୱ ଓ ତ୍ୱରଣର ଗୁଣଫଳ ସହିତ ସମାନ। ବଳଟା, ଫୋର୍ସଟା କ'ଣ? Force is equal to mass into acceleration, ବୁଝିପାରୁଛ ନା ନାହିଁ? ଅର୍ଥ ବସ୍ତୁ କେତେ ପରିମାଣର ବସ୍ତୁଟା, ବସ୍ତୁତ୍ୱ ବିଶିଷ୍ଟ ଗୋଟେ ବସ୍ତୁ କେତେ ପରିମାଣରେ ମୁଭ୍ କରୁଛି ବା ଚେଞ୍ଜ କରାଉଛି, ତା ମୁଭମେଣ୍ଟରେ ଚେଞ୍ଜ ଆସୁଛି, ସେ ଦୁଇଟାକୁ ଯଦି ଆମେ ଗୁଣିଦେବା, ତାହେଲେ ଆମେ ଜାଣିପାରିବା ସେତିକି ହେଉଛି ତାର ଫୋର୍ସ, ମାନେ ସେତିକି ଫୋର୍ସ ତା ଉପରେ ଆପ୍ଲାଏ ହେଇଛି ବା ସେତିକି ଫୋର୍ସ ସେଠି ପ୍ରଡ୍ୟୁସ୍ ହେଉଛି, ବୁଝିଲେ କି? ତାପରେ ଦେଖ କ'ଣ ଦେଇଛି, ଏଠି ମଧ୍ୟ ସେଇ କଥା କୁହାହେଇଛି। ମୁଁ ଆଉ ଥରେ ପଢ଼ି ଦେଉଛି। ନ୍ୟୁଟନଙ୍କ ଗତିର ଦ୍ୱିତୀୟ ନିୟମ ଅନୁସାରେ, ହେଲା କି, କ'ଣ ହେଇଛି? ବଳର ପରିମାଣ କ'ଣ ହେବ? ବସ୍ତୁତ୍ୱ ଓ ତ୍ୱରଣର ଗୁଣଫଳ ସହିତ ସମାନ, ମାସ୍ ଇଣ୍ଟୁ ଆକ୍ସେଲେରେସନ୍। ଏମ୍ ବସ୍ତୁତ୍ୱକୁ ଆମେ କ'ଣ କରନ୍ତୁ?
ଏମ୍ ଧରୁ ଆଉ ଆକ୍ସେଲେରେସନ୍ ବା ତ୍ୱରଣକୁ ଆମେ ଏ ଧରୁ, ହେଲା କି? ତ ମନେ କରାଯାଉ ଏମ୍ ବସ୍ତୁତର ଏକ ବସ୍ତୁ ମୁକ୍ତ ଭାବରେ ଭୂପୃଷ୍ଠରେ ପଡ଼ୁଛି, ବୁଝିପାରୁଛ? ମନେକର ଏମିତି ଗୋଟେ ବସ୍ତୁ ଖସି ପଡ଼ୁଛି ଭୂପୃଷ୍ଠକୁ, ଏଠି ମନେକର ଆର୍ଥ, ତ ବସ୍ତୁଟା ଏମିତି ଖସୁଛି, ତ ଏଇଟାକୁ ଏମ୍ ଧରିଦେବା, ହେଲା କି? ଏକ ମୁକ୍ତ ଭାବରେ ଭୂପୃଷ୍ଠରେ ପଡ଼ୁଛି। ଏଠାରେ ବସ୍ତୁର ତ୍ୱରଣ ହେଉଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ। ତ ଏଠି ଯେଉଁ ତ୍ୱରଣଟା, ମାନେ ସେ ଯେତିକି ସ୍ପିଡ଼ରେ ଆଉଛି, ବୁଝିପାରୁଛ ନା, ତା ଯେଉଁ ଏଠି ଥୁଆ ହେଇଥିଲା, ହଠାତ୍ ଯେଉଁ ଆସିଲା, ଯେଉଁ ତ୍ୱରଣଟା ହେବ, ବୁଝିପାରୁଛ, ସେଇଟା due to the gravity of earth, ସେ କଥା କୁହାହେଉଛି। ଏଠାରେ ବସ୍ତୁର ତ୍ୱରଣ ହେଉଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ। ତ ଇଏ ଯେଉଁ ଚେଞ୍ଜ ଅଫ୍ ରେଟ୍ ଅଫ୍ ଭେଲୋସିଟିଟା ହେବ ବା ଚେଞ୍ଜ ମାନେ ହେବ ସେ ସମୟରେ, ସେଇଟା କାହା ପାଇଁ ହେଉଛି? ସେଇଟା ପୃଥିବୀର ଯେଉଁଟା ମାଧ୍ୟାକର୍ଷଣ ଶକ୍ତି ପାଇଁ ହେଉଛି। ନହେଲେ କ'ଣ ହୋଇଥାନ୍ତା ନା, ଏଇଠି ପୃଥିବୀ ଅଛି ନା, ଏଇଠି ମ୍ୟାଟର, ମାନେ ଗୋଟେ ଯଦି ଅବଜେକ୍ଟ ଥୁଆ ହେଲା, ସେ ଆଉ ପୃଥିବୀ ତାକୁ ଟାଣି ନଥାନ୍ତା, ତାହେଲେ ସେ ସେମିତି ଗୋଟେ ଜାଗାରେ ରହିଥାନ୍ତା। ତ ସେ ଯେଉଁ ତାର ଚେଞ୍ଜ କରେଇଲା, ତା ଭେଲୋସିଟିରେ ଯେଉଁ ଚେଞ୍ଜଟା ଆସିଲା, ସେଇଟା କ'ଣ ପାଇଁ ହେଲା ନା, ପୃଥିବୀର ମାଧ୍ୟାକର୍ଷଣ ଜନିତ ତ୍ୱରଣ ପାଇଁ ହେଲା ନା ନାହିଁ? ସେ କଥା କୁହାହେଉଛି। ଏଠି ଦିଆହେଇଛି ଦେଖ, ଏଠାରେ ବସ୍ତୁର ତ୍ୱରଣ ହେଉଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ, ତାକୁ ଯାହାକୁ ଆମେ ମାଧ୍ୟାକର୍ଷଣ ଜନିତ ତ୍ୱରଣକୁ, ବୁଝିଲା କି, ଜି ଦ୍ୱାରା ଡିନୋଟ୍ କରୁଛୁ, ବା ତା ଯେଉଁ ଆକ୍ସେଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି, ତାକୁ ଆମେ ଜି ଦ୍ୱାରା ଡିନୋଟ୍ କରୁଛୁ। କାହିଁକିନା ଏଠି ବର୍ତ୍ତମାନ ଆମର କେବଳ ଆର୍ଥ କଥା ପଡ଼ିଛି, ପୃଥିବୀ ମାନେ ପୃଷ୍ଠରେ କେମିତି କ'ଣ ବିଭିନ୍ନ ବସ୍ତୁକୁ ବିଭିନ୍ନ ଉଚ୍ଚା ନିଚା ଜାଗାରେ ପୃଥିବୀ କେମିତି ତା ନିଜ ଆଡ଼କୁ ଟାଣୁଛି ଆଉ କେତେ ସ୍ପିଡ଼ରେ ଟାଣୁଛି, ହେଲା କି? ତାହେଲେ ପୃଥିବୀ ଦ୍ୱାରା ବସ୍ତୁ ଉପରେ ପ୍ରୟୋଗ ହେଉଥିବା ବଳ। ତାହେଲେ ପୃଥିବୀ ଦ୍ୱାରା ବସ୍ତୁ ଉପରେ କେମିତି, ଦେଖ, ପୃଥିବୀ ଫୋର୍ସଟା ଆମେ କେମିତି ପାଇବା? ମାସ୍ ଇଣ୍ଟୁ ଆକ୍ସେଲେରେସନ୍। ତ ଏଠି ଆକ୍ସେଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି ବୋଲି ଆମେ ସେଠି ଜି ଲେଖିଦେଲେ, ଛୋଟ ଜି ଦ୍ୱାରା ସେଇଟା ଡିନୋଟ୍ କରାହେଇଛି, ବୁଝିପାରିଲ? ଦେଖ, ଆଗକୁ ତାର ହିସାବଟା ଦେଖିଲେ ତୁମେ ବୁଝିପାରିବ ଭଲସେ। ଏଠି କ'ଣ ଦିଆହେଇଛି? ସମୀକରଣ 7.4 ଆଉ 5 ଦ୍ୱୟକୁ ଏକତ୍ର କରିକି ଆମେ ପାଇବା କ'ଣ ନା ଏମ୍ ଜି। ଏମ୍ ଜିଟା ହେଉଛି ତୁମର କ'ଣ ଲେଖା ହେଇଥିଲା ଏଇଠି? ଆଗରୁ ଫୋର୍ସ ଲେଖା ହେଇଥିଲା, ଭଲସେ ଟିକେ ଚିନ୍ତା କରି। ଏଠି ଲେଖା ହେଇଥିଲା ଫୋର୍ସ is equal to କ'ଣ? ମନେ ପକାଅ ଟିକେ। ଫୋର୍ସଟା ଥିଲା କ'ଣ? Directly proportional to the product of ଯେଉଁ ଦୁଇଟା ମାସ୍, ବୁଝିହେଲା କି? ଆଉ indirectly proportional to the square distance between them. ତାଙ୍କ ଭିତରେ ଯେତିକି ଡିଷ୍ଟାନ୍ସ ଅଛି, ତାର ଫୋର୍ସଟା ତାହେଲେ ତା ଯେଉଁ ଡିଷ୍ଟାନ୍ସର ସ୍କୋୟାର ସହିତ ଇନଭର୍ସଲି ପ୍ରପୋର୍ସନାଲ୍, ଆଉ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଉଛି ଦୁଇଟା ମାସ୍କୁ ଗୁଣିଦେଲେ, ବୁଝିପାରୁଛ, ତା ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍। ତ ଏଇ ଦୁଇଟାର କମ୍ବିନେସନ୍ ଆମର ଆସିଥିଲା ଫୋର୍ସ is equal to କ'ଣ? M one M two divided by ମନେକର ଡି ସ୍କୋୟାର। ତ ଏଇଠି ଆମର ଗୋଟେ କନଷ୍ଟାଣ୍ଟ ପଳେଇ ଆସିଥିଲା। ଯେତେବେଳେ ଫୋର୍ସଟା ଆମର କ'ଣ ଜି, ଗ୍ରାଭିଟେସନ୍ ଫୋର୍ସ ସବୁ ତ ସମାନ, ଗ୍ରାଭିଟେସନ୍ ଫୋର୍ସ ତ ସବୁଆଡ଼େ ସମାନ, ତ କନଷ୍ଟାଣ୍ଟ ସେଇଟା ଯେହେତୁ ଆମେ ଧରିଥିଲେ, ସେଥିପାଇଁ ଆମର ଏଇ ପରୀକ୍ଷା କିଛି ଆସିଥିଲା, ମନେ ଅଛି? ଏଇଟା ବର୍ତ୍ତମାନ ସେଇଠି ଲେଖା ହେଇଛି ଫୋର୍ସ is equal to, ହେଲା କି, ଏଇଟା ତୁମର ହେଉଛି ଫୋର୍ସ। ତ ସେଇ ଫୋର୍ସଟା ଆମେ ବର୍ତ୍ତମାନ ଏଠି ତିଆରି କରିଦେଲେ କ'ଣ? ଏମ୍ ଜି ତିଆରି କରିଦେଲେ, କାହିଁକିନା mass into acceleration due to gravity. ତ ସେଇଟାକୁ ବର୍ତ୍ତମାନ ଆମେ ଏଫ୍ ଜାଗାରେ ଯଦି ଲେଖିଦେବା, ତାହେଲେ ଏମ୍ ଜି ତା ଜାଗାରେ ପଡ଼ିଗଲା, ଫୋର୍ସ ଜାଗାରେ ଏମ୍ ଜି ପଡ଼ିଗଲା, ବୁଝିପାରୁଛ ନା ନାହିଁ? ଦେଖ, ଏଠି ଫୋର୍ସ ଜାଗାରେ ଏମ୍ ଜି ଲେଖା ହେଲା, ଆଉ ଇଏ ଯାହା ସବୁ ଥିଲା ଆଗରୁ ମୁଁ ତୁମକୁ କହିଲେ ଏବେ, ସେଇଟା ଲେଖା ହେଲା, ବୁଝିଲେ କି? ତ ଏମିତି ହିସାବରେ ଆମେ ଛୋଟ, ଦେଖ, ଏଇ ଯେଉଁ ଛୋଟ ଏମ୍, ଏଇଟା କ'ଣ? ସେ ବସ୍ତୁର ଓଜନ। ଏଇ ଯେଉଁ ବଡ଼ ଏମ୍ଟାକୁ ପିଲାମାନେ ଟିକେ ଲକ୍ଷ୍ୟ ରଖ, ଏଠି କ୍ଲିୟରଲି ବୁଝେଇ ଦେଉଛି। ଏଇ ଯେଉଁ ବଡ଼ ଏମ୍ଟା ଅଛି, ଏଇଟା ହେଉଛି ମାସ୍ ଅଫ୍ the earth, କାହିଁକିନା ପୃଥିବୀ ପୃଷ୍ଠରେ ଏଇଟା ମନେକର ପୃଥିବୀ, ତ ଇଏ ମନେକର ଗୋଟେ ବସ୍ତୁ, ତ ଏଇ ବସ୍ତୁକୁ ଆମେ ଛୋଟ ଏମ୍ ଧରୁଛୁ, ଆଉ ଏଇଟାକୁ ସବୁବେଳେ କନଷ୍ଟାଣ୍ଟ ଗୋଟେ ବଡ଼ ଏମ୍ ତାର ରଖାହେଇଛି, ବୁଝିପାରୁଛ ନା ନାହିଁ? ତାପରେ ଏଇଠି ଯେଉଁ ଆସେଲେରେସନ୍ଟା ହେଉଛି, ମାନେ ପୃଥିବୀ ତା ନିଜ ଆଡ଼କୁ ଟାଣୁଛି, ସେଇ ହିସାବଟା ଆମେ ଏଠି ଲଗାଉଛେ ଯେ ଏଇଟା ହେଉଛି ତାର କ'ଣ? ଫୋର୍ସ। ତ ଏଇ ଯେଉଁ ଫୋର୍ସଟା ଏଠି ଦେଖ, ଫୋର୍ସଟା କାହାକୁ କାହାକୁ ନେଇଯାଇଛି? ଛୋଟ ଏମ୍, ଅର୍ଥ ଏଇ ବସ୍ତୁର ଓଜନ ହେଲା, ବସ୍ତୁର ମାନେ ଯେଉଁ ବସ୍ତୁ ତ ତା ସହିତ ତା ଆକ୍ସେଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି, ଯେଉଁଟାକୁ ଆମେ ଛୋଟ ଜି ଦ୍ୱାରା ଡିନୋଟ୍ କରୁଛୁ। ତ ତା ଦେହରେ ଯେଉଁଟା ଫୋର୍ସ ଆଉଛି, ସେଇ ଫୋର୍ସ କଥା ଏଠି ପଡ଼ିଛି। ତ ସେଇ ଫୋର୍ସଟା ହେଉଛି M G is equal to, ଦେଖ, ଫୋର୍ସ is equal to ଏତିକି, ଫୋର୍ସ is equal to ଏତିକି, ତ ତାହେଲେ ବାମ ପାର୍ଶ୍ୱ ଦୁଇଟା ସମାନ ହେଇଯିବ, ତାହେଲେ ଦକ୍ଷିଣ ପାର୍ଶ୍ୱ ଦୁଇଟା ସମାନ ନା ନାହିଁ? ତାହେଲେ ଏଇ ଯେଉଁଟା ଫୋର୍ସ ଆମେ ଲେଖିଲେ ଏମ୍ ଜି, ସେଇଟା କାହା ସହିତ ସମାନ ନା ବଡ଼ ଜି, ଯେଉଁଟାକି କନଷ୍ଟାଣ୍ଟ ସବୁବେଳେ ପାଇଁ, ସିଏ କେବେ ଚେଞ୍ଜ ହେବ ନାହିଁ। ଛୋଟ ଜିଟା ଚେଞ୍ଜ ହେବ, କିନ୍ତୁ ବଡ଼ ଜିଟା ଚେଞ୍ଜ ହେବନି, ବୁଝିଲେ କି? ତ ବଡ଼ ଜି ଇଣ୍ଟୁ ଆମର ଯେଉଁ ଏମ୍, ବଡ଼ ଏମ୍ଟା ତ ମୁଁ କହିଲି ପୃଥିବୀର ଯେଉଁଟା ଆମର ମାସ୍, ତା ବସ୍ତୁତ, ଏଇଟା ହେଉଛି ଗୋଟେ ଛୋଟ ବସ୍ତୁର ବସ୍ତୁତ। ଆଉ ଡି ସ୍କୋୟାର ତ ଜଷ୍ଟ ଏବେ ତୁମକୁ କହିଲି, ଡିଷ୍ଟାନ୍ସର ସ୍କୋୟାର ରହିଛି ତାଙ୍କ ସେଣ୍ଟର। ଏଇଟା ମନେକର ଗୋଟେ ଅବଜେକ୍ଟ, ଏଇଟା ମନେକର ଗୋଟେ ଅବଜେକ୍ଟ, ତ ୟାର ସେଣ୍ଟର ଆଉ ତାର ସେଣ୍ଟରକୁ, ବୁଝିଲା କି, ଯେଉଁଟା ଯୋଡ଼ା ହେଇଯିବ ପୁରା shortest distance between the two centers of two objects, ସେଇଟାର ହେଉଛି ଡିଷ୍ଟାନ୍ସ। ତ ସେଇଆକୁ ଆମେ ସ୍କୋୟାର କରିଦେଲେ ସେଇଟା ହେଉଛି inversely proportional to the force ହେଲା। ଫୋର୍ସଟା ହେଉଛି ଆ ସହିତ ଇନଭର୍ସଲି ପ୍ରପୋର୍ସନାଲ୍। ତାପରେ ଦେଖ କ'ଣ ହେଲା।
ତାହେଲେ ଏଇଠି ଯଦି ବର୍ତ୍ତମାନ ଇଏ ଏମ୍ ଆଉ ଇଏ ଏମ୍ଟା କ୍ୟାନସଲ୍ କରିଦିଆଯାଏ, ବୁଝିପାରୁଛ ନା ନାହିଁ? ଦୁଇଟା ଏମ୍ ଯଦି କ୍ୟାନସଲ୍ କରିଦିଆଯାଏ, ତାହେଲେ ଛୋଟ ଜିଟା କେତେ ଆସିଗଲା ନା କନଷ୍ଟାଣ୍ଟ ତୁମର ଯେଉଁ ବଡ଼ ଜି ରହିବା କଥା ରହିବ ଗ୍ରାଭିଟେସନାଲ୍ ଫୋର୍ସ, ତା ସହିତ ଯେଉଁଟା ଆମର କନଷ୍ଟାଣ୍ଟ ରହିଗଲା କାହାର? ପୃଥିବୀର ମାସଟା ଗୁଣା ହେଇ ରହିଲା ଡିଭାଇଡ଼େଡ଼ ବାଇ ଡି ସ୍କୋୟାର, ହେଲା କି? ତ ଏଇଟା ଦେଖ, ତୁମେ ଭଲସେ ଚିନ୍ତା କରି ଟିକେ ଦେଖ। ଜିର ଭ୍ୟାଲୁଟାକୁ ଆମେ ବର୍ତ୍ତମାନ ଏଇ ଯେଉଁ ଛୋଟ ଜିର ଭ୍ୟାଲୁଟାକୁ ବର୍ତ୍ତମାନ ଆମେ କାଢ଼ିବା। ଏଇଠି ଦେଖ, ଆଗକୁ ଚାଲ। ଏଇଟା ମନେ ପକାଅ ଟିକେ, ଯେଉଁଟା ଗ୍ରାଭିଟି ସେଟା କ'ଣ କାହା ଉପରେ ବେଶୀ ଫୋକସ୍ କରୁଥିଲା? ଯେ ପ୍ରଡ଼କ୍ଟ ଅଫ୍ ମାସ୍, ମାନେ ଦୁଇଟା ବସ୍ତୁକୁ ଗୁଣିଦେଲେ। ତା ପୂର୍ବ ଭିଡ଼ିଓ ସବୁ ଦେଖ, ନିଶ୍ଚିତ ଭାବରେ ବୁଝିପାରିବ, ହେଲା କି? ତ ଛୋଟ ଜି ବର୍ତ୍ତମାନ ଏଇ ଫର୍ମାଟକୁ ଯଦି ଆସିଲା, ବର୍ତ୍ତମାନ ଆମେ କ'ଣ କରିବା ନା ସମୀକରଣ 7.7ରେ ଏମ୍ ହେଉଛି ପୃଥିବୀର ବସ୍ତୁତ୍ୱ, ଏଇଟା ତୁମକୁ କହିଦେଲି। ଆଉ ଡି ହେଲା କ'ଣ? ପୃଥିବୀ ଠାରୁ ବସ୍ତୁର ଦୂରତା, ବୁଝିଲା କି? ପୃଥିବୀର ପ୍ରକୃତ ଏଇଟା ସେଣ୍ଟରରୁ ହିସାବ କରାହେଉଛି। ତାପରେ ଦେଖ, ତ ଏଇଠି ଯେଉଁଟା କଥା କୁହାହେଇଛି, ମନେ କରାଯାଉ ବସ୍ତୁଟି ପୃଥିବୀ ପୃଷ୍ଠରେ ଅବସ୍ଥାନ କରୁଛି, ଅର୍ଥ ବସ୍ତୁଟା କ'ଣ ଅଛି ନା ପୃଥିବୀ ପୃଷ୍ଠରେ ଅଛି। ତାହେଲେ ଏଠାରେ ଡିଟା ଆର୍ ସହିତ ସମାନ ହେବ। ଏଇଟା କ'ଣ ଟିକେ ବୁଝେଇ ଦେଉଛି, ଆମେ ନେକ୍ସଟ କ୍ଲାସ୍ରେ ଭଲସେ ଡିସ୍କସନ୍ କରିବା। ଦେଖ, ମନେକର ଏଇଟା ହେଉଛି ଆମର ମେନ୍ କଥା ହେଉଛି କ'ଣ ନା କେତେ କେତେ ବଡ଼ ଅବଜେକ୍ଟ ଦୁଇଟା ଅଛି, ତାଙ୍କର ଗୁଣଫଳ ଆମକୁ ଦରକାର। ଆଉ ଗୋଟେ ହେଉଛି ସେମାନେ କେତେ ଡିଷ୍ଟାନ୍ସରେ ଅଛନ୍ତି, ସେଇଟା ମଧ୍ୟ ଆମକୁ ଦରକାର, ବୁଝିପାରୁଛ ନା ନାହିଁ? ଯଦି ମୁଁ ତୁମକୁ କ'ଣ କହୁଛି, ସେଣ୍ଟରରୁ କଥାବାର୍ତ୍ତା ପଡ଼ୁଛି। ଏଠି ଯେଉଁ ଡିଷ୍ଟାନ୍ସଟା ହେଉଛି, ଏମାନଙ୍କ ଭିତରେ ଯେତେ ଡିଷ୍ଟାନ୍ସ ବଢ଼ିବ, ତାଙ୍କ ଯେଉଁଟା ଗ୍ରାଭିଟେସନ୍ ଫୋର୍ସ ଅଛି ସେତେ କମିଯିବ। ସେଇଥିପାଇଁ ଫୋର୍ସଟା inversely proportional to the distance, square distance between them. ସେମାନଙ୍କ ଭିତରେ ଯେଉଁଟା ସ୍କୋୟାର ଡିଷ୍ଟାନ୍ସ ରହିଛି, ସେ ତା ପ୍ରତି ଫୋର୍ସଟା ହେଉଛି ଇନଭର୍ସଲି ପ୍ରପୋର୍ସନାଲ୍। ଅର୍ଥ ତୁମେ ଯଦି ଦୁଇଟା ବସ୍ତୁକୁ ଯେତେ ଦୂରେ ଦୂରେ ନେବ, ମନେକର ଇଏ ବସ୍ତୁ ଏଠି ଆଉ ଇଏ ଗୋଟେ ବସ୍ତୁ ଅଛି ଏଇ ପାଖରେ, ତାହେଲେ ଏଠି ଫୋର୍ସଟା ଅଧିକ ହେବ। ଆଉ ଯଦି ଏ ବସ୍ତୁକୁ ଏଠୁ କାଟି ଦେଇକି ଯଦି ଟିକେ ଦୂରରେ ରଖିବ, ତାହେଲେ ଫୋର୍ସଟା କମ୍ ହେବ ଅପେକ୍ଷାକୃତ। କାହା ଅପେକ୍ଷାକୃତ? ଏଇ ଯେଉଁ ପାଖରେ ଥିଲା ଯେତିକି ଫୋର୍ସଟା କ୍ରିଏଟ୍ ହେଉଥିଲା, ଗ୍ରାଭିଟେସନାଲ୍ ଫୋର୍ସଟା, କିନ୍ତୁ ଯେତେବେଳେ ଦୂରକୁ ଯିବ ସେ ତା ଫୋର୍ସଟା କମି କମି ଆସିବ। ସେଥିପାଇଁ କ'ଣ ହେଲା? ଫୋର୍ସ ହେଇଛି ଇନଭର୍ସଲି ପ୍ରପୋର୍ସନାଲ୍, ବୁଝିପାରୁଛ ନା ନାହିଁ? ସରି, ଏଠି inversely proportional to the square distance between them. ତ ସେମାନଙ୍କର ଯେଉଁ ସ୍କୋୟାର ଡିଷ୍ଟାନ୍ସ, ଏମାନଙ୍କ ସେ ଆ ସେଣ୍ଟରରୁ ଆ ସେଣ୍ଟର ଏଇଟା ପାଖ ଥିଲା ନା ନାହିଁ? ସେଥିପାଇଁ ଫୋର୍ସଟା ଅଧିକ ପଡ଼ୁଥିଲା। ତାପରେ ଏଇଟା ଯେତେ ଦୂରକୁ ଯିବ, ଅଧିକ ହେବ ଯେତେ ଡିଷ୍ଟାନ୍ସ, ସେତେ ଫୋର୍ସ କମିଯିବ। ତାହେଲେ ଇନଭର୍ସଲି ପ୍ରପୋର୍ସନାଲ୍ ହେଲା। କିନ୍ତୁ ଡାଇରେକ୍ଟଲି ପ୍ରପୋର୍ସନାଲ୍ କାହା ସହିତ ନା product of the masses of two objects. ତ ଆ ମାସ୍ କେତେ ଅଛି, ଆ ମାସ୍ କେତେ ଅଛି, ଏଇ ଦୁଇଟା ଯଦି ଆମେ ଗୁଣିଦେବା, ତାହେଲେ ସେଇଟା ହେଉଛି ଯେତେ ଅଧିକ ମାସ୍ ହେବ ସେତେ ଫୋର୍ସଟା ଅଧିକ ହେବ। ସେଇଥିପାଇଁ ଏମିତି ଲେଖା ହୁଏ, force is directly proportional to the product of two objects, ମାନେ the mass of two objects, ଆଉ ସେଟା ହେଲା ଇନଭର୍ସଲି ପ୍ରପୋର୍ସନାଲ୍, ବୁଝିପାରିଲ? ତାପରେ ଏଇ ଯେଉଁଟା ଦିଆହେଇଛି ପିଲାମାନେ, ସେ କହିବା କଥା ହେଉଛି, ମନେକର ଏଇଟା ହେଉଛି ଆର୍ଥ। ତ ଆର୍ଥ ଉପରେ ମନେକର ଗୋଟେ ଅବଜେକ୍ଟ ଥୁଆ ହେଇଛି, ବା ଗୋଟେ ପଥର ହେଉ, ଗୋଟେ ଲୋକ ହେଉ, ଯାହା ହେଉ, ତାହେଲେ ସେଇଟା କ'ଣ ହେଉଛି ନା ଏଇଠି ଟିକେ ଭଲସେ ଲକ୍ଷ୍ୟ କର, ଏଇଠି ଏତିକି ବାଟ ତା ଦୂରତା ରହିଲା, ପୃଥିବୀର ସେଣ୍ଟରରୁ ତା ଉପର ପର୍ଯ୍ୟନ୍ତ ଦୂରତା ରହିଲା। ତ ପୃଥିବୀର ସେଣ୍ଟରରୁ ଯଦି ଉପର ପର୍ଯ୍ୟନ୍ତ ଦୂରତା ରହିବ, ଭଲସେ ଟିକେ ଲକ୍ଷ୍ୟ କର, ତାହେଲେ ସେଇଟା କ'ଣ ତାର? ସେଇଟା ହେଉଛି ତାର ରେଡ଼ିୟସ୍, ବୁଝିପାରୁଛ ନା ନାହିଁ? ତେଣୁ ଏଠି ବର୍ତ୍ତମାନ ଏଠି ଯେଉଁ D is equal to R ଲେଖା ହେଇଛି, ସେଇଟା ତୁମେ ବୁଝିପାରୁଥିବ। ଏଇ ଯେଉଁ ବଡ଼ ଆର୍ଟା ଲେଖା ହେଇଛି, ସେଇଟା ହେଉଛି ରେଡ଼ିୟସ୍ ଅଫ୍ the earth, ବୁଝିପାରିଲ? ତ ପୃଥିବୀ ଉପରେ ଯେକୌଣସି ଜାଗାରେ ଗୋଟେ ଅବଜେକ୍ଟ ଯଦି ଥୁଆ ହେଇଛି, ତାମାନେ ନିଶ୍ଚିତ ଭାବରେ ସେ କ'ଣ କରୁଛି ନା ତା ଡିଷ୍ଟାନ୍ସଟା ଯେଉଁ ପୃଥିବୀ ସହିତ, ପୃଥିବୀର ସେଣ୍ଟରରୁ ତା ଡିଷ୍ଟାନ୍ସଟା ହେଉଛି ତାର ରେଡ଼ିୟସ୍। ସେଇଥିପାଇଁ ଲେଖା ହେଇଛି, ପୃଥିବୀ ଉପରେ କୌଣସି ଯଦି ଅବଜେକ୍ଟ ରଖା ହେଇଛି, ତାହେଲେ ତାର ଯେଉଁ ଡିଷ୍ଟାନ୍ସଟା ସେ ରେଡ଼ିୟସ୍ ସହିତ ସମାନ, ବୁଝିଲେ କି? କିନ୍ତୁ କ'ଣ ହେଉଛି ନା ଆମର ଆଉ ଗୋଟେ କଥା ବୁଝିବାକୁ ପଡ଼ିବ ଯେ ଏଇ ଯେଉଁ ରେଡ଼ିୟସଟା ସବୁବେଳେ ସମାନ ନୁହଁ, କାହିଁକିନା ପୃଥିବୀର ବହୁତ ଜିନିଷ ଅଛି। ପୃଥିବୀର କେଉଁ ଜାଗାରେ ଉଚ୍ଚା ଅଛି, ବୁଝିଲେ କି, କେଉଁ ଜାଗାରେ ନିଚା ଅଛି, ହେଲା। ତ ସବୁ ଜାଗାରେ ପୃଥିବୀରେ ମାନେ ଆବୁଡ଼ା ଖାବୁଡ଼ା ଅଛି। ତେଣୁ ଆର ସବୁବେଳେ ସବୁ ଜାଗାରେ ଡିଷ୍ଟାନ୍ସଟା ଏକା ନୁହେଁ। ତ ମନେକର ଏଇଠି ମୁଁ ଗୋଟେ ଅବଜେକ୍ଟକୁ ରଖିଛି, ତ ଟିକେ ଚିନ୍ତା କରି ଦେଖ, ସେ କ'ଣ ହେଉଛି? ପୃଥିବୀ ଠାରୁ ଯେଉଁ ସେଣ୍ଟର ଠାରୁ ବହୁତ ଦୂରକୁ ପଳେଇ ଯାଉଛି ନା ନାହିଁ? ତାହେଲେ ଆଟ୍ରାକ୍ସନ୍ ଟିକେ କମ୍ ହେବ, ବୁଝିପାରିଲ? ସେମିତି ଯଦି ପୃଥିବୀ ସହିତ କ୍ଲୋଜ୍ କି ପାଖକୁ ଲାଗି ରହିଛି, ତାହେଲେ ସେମାନଙ୍କ ଭିତରେ ଆଟ୍ରାକ୍ସନ୍ଟା ଅଧିକ ହେବ, ବୁଝିପାରୁଛ ନା ନାହିଁ? ଆଉ ସେମିତି ଯଦି ଆମେ ଆମର ଗ୍ରାଭିଟେସନ୍ ଫୋର୍ସ କିଛି ବାଟ କାମ କରୁଛି, କିଛି ବାଟ ମାନେ ତା ହିସାବରେ କାମ କରୁଛି, ବୁଝିଲେ କି? ଯଦି ଆମେ ତା ବାହାରକୁ ଛାଡ଼ିଦେବା, ମନେକର ଏଇଠି ଗୋଟେ ଅବଜେକ୍ଟ ନେଇ ଆସିବା, ତାହେଲେ ଏ ଅବଜେକ୍ଟଟାକୁ ପୃଥିବୀ ତା ଆଡ଼କୁ ଟାଣିପାରିବ ନାହିଁ, ହେଲା କି? କାହିଁକିନା ସିଏ ଯେତିକି ଫୋର୍ସଟା କ୍ରିଏଟ୍ ହେବ ସେଠି ବା ଫୋର୍ସଟା ପଡ଼ିବ, ସିଏ ଏ ବସ୍ତୁକୁ ଆସଲେସନ୍ କରାଇପାରିବ ନାହିଁ, ଅର୍ଥ ମୁଭ୍ କରାଇପାରିବ ନାହିଁ। ଅତି ନଗଣ୍ୟ ମୁଭ୍ ହେବ, ଯେଉଁଟାକି ସେ ତା ପାଖକୁ ଟାଣି ଆଣିପାରିବ ନାହିଁ, ବୁଝିପାରୁଛ ନା ନାହିଁ? କିନ୍ତୁ ଯେତେ ପାଖରେ ରହିବ ସେତେ କ'ଣ କରିବ? ତୁମେ ଜାଣିଥିବ, ପୃଥିବୀ ଉପରୁ ଯଦି କୌଣସି ଜିନିଷ ଆମେ ଫୋପାଡ଼ୁଛୁ, ସେଇଟା କ'ଣ ଅଟୋମେଟିକ୍ ସେ ପୃଥିବୀ ଉପରେ ଆସି ପଡ଼ିଯାଉଛି ଆଉ ଥରେ ନା ନାହିଁ? କି ସେ କ'ଣ ପୁରା ଉପରକୁ ପଳେଇ ଯାଉଛି? କିନ୍ତୁ ଯଦି ଆମେ ଯେଉଁ ରକେଟ୍ ଛାଡ଼ୁଛନ୍ତି, ଆମର ସ୍ୟାଟେଲାଇଟ୍ ଛଡ଼ା ହେଉଛି, ସେଇଟା କ'ଣ ହେଉଛି? ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବାହାରକୁ ଛଡ଼ା, ମାନେ ମାଧ୍ୟାକର୍ଷଣ ଶକ୍ତି ତା ଉପରେ ଏତେ ପ୍ରଭାବ ପକାଉନି, ବୁଝିଲେ କି?
ଯେମିତିକି ଆମର ଯେଉଁ ଇଏ ବୁଲୁଛି, ମୁନ୍ ବୁଲୁଛି ଚାରିପଟେ, ଜହ୍ନ ବା ତାକୁ ତୁମେ ଚନ୍ଦ୍ର ବୋଲି କହୁଛ, ସେଇଟା ମଧ୍ୟ ବୁଲୁଛି ଚାରିପଟେ, ତାପରେ ମଧ୍ୟ ତାର ଫୋର୍ସ ପଡ଼ିଛି, ହେଲା କି? ଡିଷ୍ଟାନ୍ସ ଅଛି ଅଧିକ, କିନ୍ତୁ ଯେହେତୁ ଇଏ ଅବଜେକ୍ଟଟା ଟିକେ ଅଧିକ ଅଛି, ସେଥିପାଇଁ ତାର ଆଟ୍ରାକ୍ସନ୍ଟା ଅଧିକ ରହୁଛି, ହେଲା କି? ତ ତାପରେ କ'ଣ କୁହାଯାଇଛି ଏଠି ଦେଖ। ଏଇଠି ବୁଝିପାରିଲ ଡି କ'ଣ ପାଇଁ ଆର୍ ସହିତ ସମାନ ହେଲା? ବୁଝିପାରିଲ ନା ନାହିଁ? ସେତିବେଳେ କେତେବେଳେ ନା ଯଦି ଗୋଟେ ପୃଥିବୀର ଅବଜେକ୍ଟ ଗୋଟେ ଥୁଆ ହେଇଛି, ପୁରା ଉପରେ ଥୁଆ ହେଇଛି, ତାହେଲେ ସେଇଟା D is equal to R ହେବ, ହେଲା କି? ତ ତାପରେ ଯେଉଁଟା ସବୁ ରହିଛି ତା ଆଗକୁ ପିଲାମାନେ ଦେଖ, ଏଇଠି ଯେଉଁଟା ରହିଛି, ପୃଥିବୀ ପୃଷ୍ଠରେ ଜିର ମୂଲ୍ୟ, ବୁଝିଲା କି, ଆର୍ର ମୂଲ୍ୟ ଉପରେ ନିର୍ଭର କରେ, ବୁଝିପାରିଲ? ତ ରାଇଟ୍ ଯେଉଁଟା ଜିର ମୂଲ୍ୟ ମାନେ ଛୋଟ ଯେଉଁ ଆମେ ଜି ଲେଖୁଛୁ, ଏଇଟା acceleration due to the gravity, ହେଲା କି? ସେଇଟା କାହା ଉପରେ ଡିପେଣ୍ଡ କରୁଛି? ତା ରେଡ଼ିୟସ୍ ଉପରେ ଡିପେଣ୍ଡ କରୁଛି, ବୁଝିଲା କି? ତ ସେ କେତେ ଦୂରରେ ଅଛି, ବୁଝିପାରୁଛ ନା ନାହିଁ? ପୃଥିବୀ ଠାରୁ, ଏଇଟା ପୃଥିବୀ, ତାଠୁ କେତେ ଦୂର। ଯଦି ପାଖରେ ଥିବ ଫୋର୍ସଟା ଅଧିକ ହେବ, ଆଉ ଯଦି ଦୂରରେ ଥିବ ଫୋର୍ସ କମ୍ ହେବ, ବୁଝିପାରୁଛ ନା ନାହିଁ? ସେଇ କଥା କୁହାହେଉଛି। ଆଉ ଟିକେ ଆଗକୁ ଯିବା। ପୃଥିବୀ ପୃଷ୍ଠରେ ଜିର ମୂଲ୍ୟ ହେଲା ଆର୍ ସ୍କୋୟାର ସହିତ ପ୍ରତିଲୋମାନୁପାତି ଅଟେ। ଏଥର ବୁଝିଲ? ଜିର ମୂଲ୍ୟ ଅର୍ଥ ଆକ୍ସେଲେରେସନଟା କେତେ ସ୍ପିଡ଼ ହେବ, ବୁଝିପାରୁଛ? ଆର୍ଥ ଉପରୁ ଗୋଟେ ଜିନିଷ ଖସୁଛି, ତ ସେଇଟା କେତେ ସ୍ପିଡ଼ ହେବ, ସେଇଟା କାହା ସହିତ ଇନଭର୍ସଲି ପ୍ରପୋର୍ସନାଲ୍, ଯେଉଁଟାକୁ କହିଛି ପ୍ରତିଲୋମାନୁପାତି ଅଟେ, ଅର୍ଥ ସେଇଟା ଇନଭର୍ସଲି ପ୍ରପୋର୍ସନାଲ୍। ତାହେଲେ ବୁଝିପାରୁଛ, ଯେତେ ଡିଷ୍ଟାନ୍ସଟା, ତା ରେଡ଼ିୟସଟା ମାନେ ଆର୍ ଯେଉଁଟା ଆମେ ଧରୁଛୁ, ସେଇଟା ଯେତେ ବଢ଼ିଯିବ, ତାମାନେ ତା ଅର୍ଥ ହେଉଛି ପୃଥିବୀଠାରୁ ଅବଜେକ୍ଟଟା ସେତେ ଦୂରକୁ ଚାଲିଯିବ, ହେଲା କି? ତାହେଲେ ଫୋର୍ସଟା ସେତେବେଳେ କ'ଣ ହେବ? କମିଯିବ। ତାହେଲେ ଯଦି ଏଇଟା ପାଖକୁ ଆସିଲା, ମାନେ ଡିଷ୍ଟାନ୍ସ ସେମାନଙ୍କ ଭିତରେ କମ୍ ରହିଲା, ମନେକର ଅବଜେକ୍ଟଟା ଏଇଠି ଅଛି, ତାହେଲେ ଫୋର୍ସଟା ତାଙ୍କ ସହିତ କ'ଣ କରିବ? ମାନେ ଅଧିକ ହେବ ସେଠି। ତାହେଲେ force is inversely proportional to the square distance. ଏଠି ଆର୍ ସ୍କୋୟାର ଲେଖିଲେ ଚଳିବ, କାହିଁକିନା ଆମେ ଡିଷ୍ଟାନ୍ସକୁ ବର୍ତ୍ତମାନ ଏଠି କ'ଣ ପୃଥିବୀର ରେଡ଼ିୟସ୍ ସହିତ ଧରି ନେଇଛୁ, ସେଥିପାଇଁ 1/r ଲେଖିଲେ ଚଳିବ, ଇନଭର୍ସଲି ପ୍ରପୋର୍ସନାଲ୍, ବୁଝିଲେ କି? ଏଇ କଥା କୁହାହେଇଛି। ତାପରେ କ'ଣ କୁହାହେଇଛି ଦେଖ। ପୃଥିବୀ ପୃଷ୍ଠରେ ଜିର ମୂଲ୍ୟ ଆର୍ ସ୍କୋୟାର ସହିତ ପ୍ରତିଲୋମାନୁପାତି। ପୃଥିବୀ ଏକ ସମ୍ପୂର୍ଣ୍ଣ ଗୋଲକ ନୁହେଁ, ହେଲା କି? ଯେବେ ଯେଉଁ କଥା ମୁଁ ଏବେ ତୁମକୁ କହୁଥିଲି, କେଉଁ ଜାଗାରେ ଉଚ୍ଚା, କେଉଁ ଜାଗାରେ ଖାଲ, କେଉଁ ଜାଗାରେ ମେରୁ ଅଞ୍ଚଳରେ ଟିକେ ଚେପ୍ଟା, ମେରୁ ନିକଟରେ ଏହା ଚେପ୍ଟା ଅଟେ, ବୁଝିଲେ? ତୁମେ ଜାଣିଥିବ ପୃଥିବୀଟା ପୁରା ସମ୍ପୂର୍ଣ୍ଣ ଏମିତି ପୁରା ଗୋଲ ନୁହଁ, ହେଲା କି? ସେ ଟିକେ ଚେପାଳିଆ, ଅରେଞ୍ଜ ସେପ୍ର, ବୁଝିପାରିଲ? ପୃଥିବୀଟା ଟିକେ ଚେପାଳିଆ। ତାହେଲେ ଏଇଠି ଡିଷ୍ଟାନ୍ସଟା ଅଟୋମେଟିକ୍ ଏଇଠି ଟିକେ କମ୍ ହେବନି କାହା ଅପେକ୍ଷା? ଏଇ ଯେଉଁ ଇକ୍ୱେଟର ଯେଉଁଟା ତୁମେ କହୁଛ ତୁମର ବିଷୁବରେଖା, ତ ଏଇ ଯେଉଁ ବିଷୁବରେଖା ଯେତେ ମାନେ ଚଉଡ଼ା ହେବ, ଏଇ ଯେଉଁ ପାଖରେ ଯେଉଁଟା ଆମର ପୋଲ୍ ରହିଛି, ସେ ପୋଲ୍ଠୁ ଯେଉଁ distance between pole and the center of the earth, ସେଇଟା କ'ଣ ହେବ? ଟିକେ କମ୍ ହେବ। ଏଇପଟଟା ଟିକେ କମ୍ ହେବ, ଏଇଟା ଟିକେ କମ୍ ହେବ, ଆଉ ଇଏ ଯେଉଁଟା ବଡ଼ଟା ଅଛି ସେଇଟା ଟିକେ ଅଧିକ ହେବ। ସେଇ କଥା କୁହାହେଉଛି। ଦେଖ, ଦିଆହେଇଛି, ତେଣୁ ମେରୁ ନିକଟରେ ଆର୍ର ମୂଲ୍ୟ ସର୍ବନିମ୍ନ। ତ ବୁଝିପାରୁଛ ନା ନାହିଁ? ଏ ଯେଉଁ ଆର୍ଟା ସେଠି ସବୁଠୁ କମ୍। ଏବେ ଜଷ୍ଟ ମୁଁ ତୁମକୁ କହୁଥିଲି, ମେରୁ ଅଞ୍ଚଳଟା ଟିକେ ଚେପା, ମାନେ ପୃଥିବୀ ସେଇଠି ଟିକେ ସର୍ଟ, ମାନେ ସର୍ଟେଷ୍ଟ ଡିଷ୍ଟାନ୍ସ ଦୁଇ ଜାଗାରେ ଦେଖିବାକୁ ମିଳେ। ତାହେଲେ ମୂଲ୍ୟ ସର୍ବନିମ୍ନ, ଆର ମୂଲ୍ୟ ଯଦି ସର୍ବନିମ୍ନ ହେଲା ଓ ବିଷୁବ ରେଖା ସ୍ଥାନରେ ଆର ମୂଲ୍ୟଟା ସର୍ବାଧିକ। ଏବେ ଜଷ୍ଟ ମୁଁ ତୁମକୁ ଦେଖାଉଥିଲି ଇମେଜରେ, ବୁଝିଲେ କି? ତ ତାପରେ ଦେଖ, ଏଣୁ ଜିର ମୂଲ୍ୟ ବିଷୁବ ରେଖା ନିକଟରେ କମ୍ ଓ ମେରୁ ନିକଟରେ ଅଧିକ ହୋଇଥାଏ। ଏଇଟା ବୁଝିପାରିଲ ତ? ଏଇଟା ହେଉଛି ମନେକର ଆର୍ଥ, ତାହେଲେ ଏଇଟା ତୁମର ହେଉଛି କ'ଣ? ମେରୁ। ମେରୁ ନିକଟରେ କ'ଣ ହେଉଛି ନା ଡିଷ୍ଟାନ୍ସଟା କମ୍ ହେଉଛି। କାହା ସହିତ? ତା ଯେଉଁ ମାନେ ସେଣ୍ଟର ସହିତ ଡିଷ୍ଟାନ୍ସଟା କମ୍ ହେଉଛି, ତାହେଲେ ଫୋର୍ସଟା ଅଧିକ ହେବ। ଫୋର୍ସଟା ଅଧିକ ହେଲା ମାନେ ଆକ୍ସେଲରେସନଟା ମଧ୍ୟ ଅଧିକ ହେବ, ବୁଝିପାରୁଛ ନା ନାହିଁ? ଯେଉଁ ଛୋଟ ଜି ସେଇଟା ଅଧିକ ହେବ। ଆଉ ଯଦି ଏଠି ଆମେ ଇକ୍ୱେଟର କଥା ବିଚାର କରିବା ବା ବିଷୁବରେଖା କଥା ବିଚାର କରିବା, ସେଠି କ'ଣ ହେଉଛି ନା ବସ୍ତୁଟା ଏଠି ଅଛି ନା ବସ୍ତୁ ଏଇଠି ଥୁଆ ହେଇଛି, ତାହେଲେ ଡିଷ୍ଟାନ୍ସଟା ଟିକେ ଅଧିକ ହେବ। ଅଧିକ ହେଲା ମାନେ ଫୋର୍ସଟା କମିଯିବ, ବୁଝିପାରିଲ? ସେ କଥା ସେ କହୁଛି, ଜିର ମୂଲ୍ୟ ବିଷୁବରେଖା ନିକଟରେ କମ୍ ଆଉ ମେରୁ ନିକଟରେ ଅଧିକ ହୋଇଥାଏ, ହେଲା କି? ବିଷୁବରେଖାରୁ ପୃଥିବୀ ପୃଷ୍ଠରେ ମେରୁ ନିକଟକୁ ଗଲେ କ'ଣ ହେବ? ଜିର ମୂଲ୍ୟଟା ବୃଦ୍ଧି ପାଏ, ହେଲା, ଓ ମେରୁ ନିକଟରେ ସର୍ବାଧିକ ହୁଏ। ତ ଗୋଟେ ଜିନିଷକୁ ନେଇକି ଯଦି ମେରୁ ଅଞ୍ଚଳରେ ତୁମେ ମାନେ ଓଜନ କରିବ, ତାହେଲେ ସେ ଟିକେ ଅଧିକ ହେବ, ବୁଝିପାରିଲ? ତ ଏତିକି ପର୍ଯ୍ୟନ୍ତ ଆମେ ଆଜି ଡିସ୍କସନ୍ ରଖିବା। ନେକ୍ସଟ କ୍ଲାସ୍ରେ ଯେଉଁଟା ଜିର ମୂଲ୍ୟ କେମିତି ନିରୂପଣ କରାଯାଉଛି, to calculate the value of g, ସେଇଟାକୁ ମୁଁ ତୁମକୁ ଜିର ମାନେ ଆମର ଆର୍ଥର ଜିର, ଛୋଟ ଜିର ମୂଲ୍ୟଟା କେମିତି ଆମେ କାଲକୁଲେସନ୍ କରିବା, ସେଇଟା ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ପଢ଼ାଇଦେବି। So thank you so much.